ନା, ଏକ୍ସାଇଟେଡ଼ ନୁହେଁ, ମାନେ ଏଇଟା ପ୍ରାଉଡ଼ ମୋମେଣ୍ଟ, କାହିଁକି ଗୋଟେ ସିନେମା ବନେଇବା ପଛରେ ଆମର ଟେକ୍ନିସିଆନ୍ସ ମାନଙ୍କର ମେଜର କଣ୍ଟ୍ରିବ୍ୟୁସନ୍ ଥାଏ। ସମସ୍ତେ ସବୁବେଳେ ସମସ୍ତେ ଆଇଡେଣ୍ଟିଫାଏ ଆମେ କରୁ ଫିଲ୍ମର ହିରୋ କିଏ, ହିରୋଇନ୍ କିଏ, ମ୍ୟୁଜିକ୍ ଡାଇରେକ୍ଟର କିଏ, ସିଙ୍ଗର କିଏ, ରାଇଟ୍? ତ କିନ୍ତୁ ବହୁତ ଲୋକ ଜାଣିପାରନ୍ତିନି ପଛରେ ଟେକ୍ନିସିଆନ୍ସ କିଏ, ତାର ସାଉଣ୍ଡର କାମଟା କରିଛି, କିଏ ତାର କଲର୍ ଗ୍ରେଡ଼ିଂ କରିଛି। ତ they are the main people ଯିଏ ଗୋଟେ ସିନେମାକୁ ସୁନ୍ଦର ବନେଇକିରି ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ ପ୍ରୋଭାଇଡ଼ କରିବାରେ କଣ୍ଟ୍ରିବ୍ୟୁଟ୍ କରନ୍ତି। ତ ଆଜି ସେମାନେ ଯେତେବେଳେ ଆମମାନଙ୍କୁ ରେକଗ୍ନାଇଜ୍ କରୁଛନ୍ତି, it is a proud moment for us. ତ ମୁଁ ଡେଫିନେଟଲି ମୋତେ ବହୁତ ଖୁସି ଲାଗିଲା and really thankful to all my Odia Cine Workers Association.
ଯେତେବେଳେ ଗୋଟେ ଆକ୍ଟିଂ ହଉ, କଳାକାର ଆକ୍ଟିଂ କଲା ପରେ ତାକୁ ଯେତେବେଳେ ଆୱାର୍ଡ଼ ମିଳୁଛି, କେତେ ଖୁସି ଲାଗୁଛି?
ନା, ଏଇଟା ହେଲା ରିକଗ୍ନିସନ୍ ତାର ଯେଉଁ କଷ୍ଟ କରିଥିବ। ଆପଣ ଯେତେବେଳେ ଖାଲି କଷ୍ଟ କରିକି ରାତି ଦିନ ପଢ଼ନ୍ତି, ଯେତେବେଳେ ଗୋଟେ ବେଷ୍ଟ ପାଆନ୍ତି, ସେ ଯେଉଁ ପ୍ରାଉଡ଼, ଆପଣଙ୍କ ପେରେଣ୍ଟସ୍ ଆପଣଙ୍କୁ ଯେଉଁ ଜିନିଷଟା ଲାଗେ, ସେଇ ଖୁସିଟା ଆଜି ଆମକୁ ବି ମିଳୁଛି।
ଭାଇ, କ'ଣ କହିବେ, ଯେଉଁ ଆଗକୁ ଆପଣଙ୍କର ଓଡ଼ିଆ ସିନେମା ଆସୁଛି ଦୁର୍ଗା, ତାକୁ ନେଇ କ'ଣ କହିବେ?
ଗୋଟେ ଭିନ୍ନ ଜନର, ସେଇ ସବଜେକ୍ଟ ଓଡ଼ିଶାରେ ଏବେ ଯାଏଁ ଟଚ୍ କରାଯାଇନି। ଏଇଟା ଚାଇଲ୍ଡ ଆବ୍ୟୁଜ୍ ଆଉ ମ୍ୟାରିଟାଲ୍ ରେପ୍କୁ ନେଇକରି ହେଇଛି, ଯେଉଁଟାକି ବି ରିସେଣ୍ଟଲି ଇଣ୍ଡିଆରେ କିଛିଟା ଜାଗାରେ ହେଇଥିଲା ସବୁ ଅନଫର୍ଚୁନେଟ୍ ଇନସିଡେଣ୍ଟ। ସେ ଇନସିଡେଣ୍ଟକୁ ନେଇକରି ଏବେ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଗୋଟେ କର୍ତ୍ତବ୍ୟ ରହୁଛି, ସେ ଷ୍ଟୋରିଟା ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଟୁ ଏଜୁକେଟ୍ ଦ ପିପଲ୍। ଲୋକମାନେ ଜାଣିବା ଦରକାର, କେଉଁଠି ପ୍ରୋବ୍ଲେମ୍ ହେଲେ ତୁମେ ଚୁପ୍ ହେଇକି, ସାହି ପଡ଼ିଶା କ'ଣ କହିବେ, ଚୁପ୍ ହେଇକି ରହିଗଲେ ସେ ଜିନିଷଟା ଆହୁରି ବଢ଼ିଯାଏ। ତ the moment you feel uncomfortable, କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି, ସେଠି ସ୍ପିକ୍, ମୁହଁ ଖୋଲିବାକୁ ପଡ଼ିବ। ତ ଆମେ 2024ରେ ଅଛୁ, ତ ଏଇ ମେସେଜଟା ଆମକୁ ଦୁର୍ଗା ଦେଉଛି। ତ ଡେଫିନେଟଲି ଗୋଟେ ଭଲ ମେକିଂ ସାଙ୍ଗରେ ତାପସ ଭାଇ ଆଉ ମୋର ଏଣ୍ଟାୟାର ଟିମ୍ କାମ କରିଛନ୍ତି। ତ ମୁଁ ଏତିକି ରିକ୍ୱେଷ୍ଟ କରିବି ଦର୍ଶକମାନଙ୍କୁ, 25 ତାରିଖ ସିନେମା ରିଲିଜ୍ ହେଉଛି, ପ୍ରେକ୍ଷାଳୟକୁ ଯାଇକି ନିଶ୍ଚିତ ସିନେମା ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ।
କୁହାଯାଉଛି ଯେ ଦୁର୍ଗା ଫିଲ୍ମରେ ଅଶ୍ଳୀଳତା କରାଯାଇଛି ମାଆଙ୍କ ଆଗରେ, ହିନ୍ଦୁ ସମାଜକୁ ଗୋଟେ ଇଏ କରାଯାଉଛି, ତାକୁ ନେଇ?
ନା, ସେମିତି କିଛି ବି ନୁହଁ। ମୁଁ ଖୋଲିକି କହୁଛି, ଏଇ ନ୍ୟୁଜ୍ଟା ମୁଁ ବହୁତ ଦିନ ଦେଖିଥିଲି। କାହିଁକି ଯେଉଁ ଲୋକଟା ଏଇ ନ୍ୟୁଜ୍ ସ୍ପ୍ରେଡ୍ କରୁଛନ୍ତି, ସେମାନଙ୍କର ମାର୍କେଟରେ କିଛି କ୍ରେଡ଼ିବିଲିଟି ନାହିଁ। ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କହିବାର କିଛି ପଏଣ୍ଟ ନାହିଁ। ଜିନିଷଟା ହେଲା, ଆମର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଯେହେତୁ ହିରୋଇନ୍ ଫେସ୍, ସେମାନେ ଫେସ୍, ତାଙ୍କୁ ଲୋକ ଫଲୋ କରନ୍ତି। ତବେ ଦୁର୍ଗା ପୂଜା ଯେତେବେଳେ ହୁଏ, ସମସ୍ତଙ୍କର ଗୋଟେ ଫଟୋ ସୁଟ୍ ହୁଏ। ତ ଆମର ଯେତିକି ନାମୀ ଦାମୀ ମେକଅପ୍ ଆର୍ଟିଷ୍ଟ, ଯେତିକି ଫ୍ୟାସନ୍ ଡିଜାଇନର, କଷ୍ଟ୍ୟୁମ୍ ଡିଜାଇନର, ସେମାନେ ତାଙ୍କ ଚଏସ୍ରେ ଗୋଟେ ଗୋଟେ ହିରୋଇନ୍କୁ ତାଙ୍କୁ ନେଇକରି ସେଇ ହିସାବରେ ଦୁର୍ଗା ମାଆଙ୍କର ଗୋଟେ ଗେଟଅପ୍ରେ କଷ୍ଟ୍ୟୁମ୍, ଗହଣା, ମେକଅପ୍ କରିକି ସେମାନେ ଫଟୋ ସୁଟ୍ କରନ୍ତି। ଏଇଟା ବହୁତ କମନ୍। ଆପଣ ସମସ୍ତଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଯଦି ଦେଖିବେ, ଆପଣ ଏଇଟା ପାଇଯିବେ। ସବୁ ନାମୀ ଦାମୀ ଆକ୍ଟ୍ରେସ୍ ଫଟୋ ସୁଟ୍ କରନ୍ତି। ତ ମୋ ଦୁର୍ଗା ସିନେମାରେ ଯିଏ ହିରୋଇନ୍, ଯିଏ ପୁନମ ମିଶ୍ର, ତାଙ୍କର ଗତ ବର୍ଷ 2000 କଟକ ସିନେମା ମୋର ଯେତେବେଳେ ଆସିଥିଲା, ସେଇ ଟାଇମ୍ରେ ଦୁର୍ଗା ପୂଜା ଟାଇମ୍ରେ ତାଙ୍କର ଗୋଟେ ଫଟୋ ସୁଟ୍ ହେଇଥିଲା। ତାଙ୍କ ଇନଷ୍ଟାଗ୍ରାମରେ ବି ସେ ଫଟୋ ଅଛି, ଆପଣମାନେ ସମସ୍ତେ ଚେକ୍ କରିପାରିବେ ଏଇ ଜିନିଷଟା। ଇନଷ୍ଟାଗ୍ରାମରେ ଗତ ବର୍ଷ ବର୍ଷେ 2 ମାସ ତଳେ ଏ ଫଟୋଟା ଅଛି। ସେ ଫଟୋକୁ କାଟିକିରି, ତାକୁ ଆହୁରି ମର୍ଫ କରିକି, ମଡ଼ିଫାଇ କରିକି, ଅଧା ଖଣ୍ଡିଆ କରିକିରି ଦୁର୍ଗା ସିନେମାରେ ଆଡ଼୍ କରିକି, ଏଇଟା ଗୋଟେ କୁପ୍ରଚାର। ଏଇଟା ଇଣ୍ଡଷ୍ଟ୍ରି ପାଇଁ ଜମା ହେଲ୍ଦି ନୁହଁ। ସେଥିପାଇଁ ତାର ଆପଣ ସେ ସବୁ ଭିଡ଼ିଓରେ ତଳେ କମେଣ୍ଟରେ ବି ଯଦି ପଢ଼ୁଥିବେ, ଯିଏ ଛାଡ଼ିଛନ୍ତି ତାଙ୍କୁ ଗାଳି ବି ଲୋକ ଦେଉଛନ୍ତି ସେ ଜିନିଷ ଗୁଡ଼ା, ରାଇଟ୍? ତ ଏଇଟା ହେଲା ବାଜେ କଥା, ଏଗୁଡ଼ା କିଛି ପଏଣ୍ଟ ନାହିଁ ଏସବୁ କଥାରେ ହେଲା ତ।
ଗୋଟେ ଆକ୍ଟର ହେଇକି ଏମିତି ଅନ୍ୟ ଫିଲ୍ମକୁ ସେଇ ଯୋଉ
କିଏ ଆକ୍ଟର? କେଉଁ ଆକ୍ଟର, କେଉଁ ସିନେମା, କ'ଣ ଆକ୍ଟିଂ କରିଛନ୍ତି? ସେ ଆକ୍ଟର ନୁହନ୍ତି। ଆକ୍ଟର ହେବା ପାଇଁ ଯେଉଁମାନେ ଆକ୍ଟର, ଆପଣ ମୋତେ ଗୋଟେ କଥା କୁହନ୍ତୁ। ମୁଁ ପର୍ସନାଲି ବାଇ କ୍ୱାଲିଫିକେସନ୍ ମୁଁ ଗୋଟେ ଇଞ୍ଜିନିୟର, ଓକେ। ମୁଁ ଯେତେ ସିନେମା କରେ, ଯାହା କରେ, ଆଜିକା ଡେଟ୍ରେ ମୋ ଫିଲ୍ଡର ଯଦି ଜଣେ ମୋତେ ଇଞ୍ଜିନିୟରିଂ କ୍ୱେଶ୍ଚିନ୍ସ ପଚାରିବ, ମୁଁ ସିରିୟସଲି ଏଟାକୁ ଦେଖିବି ଆଉ ଆନ୍ସର୍ ଦେବି। ମୁଁ ତାକୁ ଏମିତି ଗୋଇଠା ମାରିକି କରିବିନି। ଆକ୍ଟର ସେ କେମିତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଅଭଦ୍ରଙ୍କ ଭଳିଆ ଏଇ ଯେଉଁ ନ୍ୟୁ ମିଡ଼ିଆ ଆଗରେ ଖରାପ ଭାଷା କହିବା? ମୁଁ ବିଶ୍ୱାସ କରନ୍ତୁ, ମୁଁ ଏବେ ଏଇଠି ଯଦି ଖରାପ ଭାଷା କହିବି, ମୁଁ ଘରେ ବସିଲା ବେଳକୁ ମୋ ବାପା ମାଆଙ୍କୁ ମୁହଁ ଦେଖାଇ ପାରିବିନି। ଏ କ'ଣ ଏମିତି ଅଭଦ୍ର ଭାଷା କହୁଛୁ? That is our culture. ଏମାନଙ୍କ କଲଚର୍ ସେଇଟା କି ଏମିତି ଭାଷା କହୁଛନ୍ତି? ତ ଆପଣ ବୁଝିବେ, ଏମାନଙ୍କୁ ୱେଟେଜ୍ ଦିଅନ୍ତୁନି। ଏମାନଙ୍କୁ ଦେଲେ ଏମାନେ କ'ଣ ଲାଭ? କିଛି ବି ଲାଭ ନାହିଁ ଏମାନଙ୍କୁ। ତ ବହୁତ ଜିନିଷ ଭଲ ଜିନିଷ ହେଉଛି। କର୍ମ ଏବେ ଏତେ ଶୋଜ୍ ପାଇଛି ପର୍ ଡେ, ମାନେ 56ଟା ଶୋ ପର୍ ଡେ ଗୋଟେ ଛୋଟ କଥା ନୁହଁ। ଖୋକା ଭାଇ ଏତେ ବଢ଼ିଆ ମେକିଂ ସାଙ୍ଗରେ ତିଆରି ହେଇଛି। ଭିଲେନ୍ ଟିଲ୍ ଡେଟ୍ ଓଡ଼ିଶାର ସବୁଠୁ ଏକ୍ସପେନ୍ସିଭ୍ ମୁଭି। ବହୁତ ପଜିଟିଭ୍ ନ୍ୟୁଜ୍ ଅଛି ଆମର, ରାଇଟ୍? ଏବେ ଆମର ଆଇପିଏଲ୍ରେ ଯେମିତି ଆଇପିଏଲ୍ ହେଉଥିଲା ହକିର, ସେମିତି ଓଡ଼ିଶା ଗୋଟେ ଟିମ୍ କିଣିଛି। ବହୁତ ବଢ଼ିଆ ବଢ଼ିଆ ନ୍ୟୁଜ୍ ଅଛି। Let's spread this news. ଏମିତି ଅଭଦ୍ର ଲୋକଙ୍କର ଏଗୁଡ଼ାକ କରି କିଛି ଲାଭ ନାହିଁ। ଭାଷାର ମର୍ଯ୍ୟାଦା ଦେଖନ୍ତୁ, ଆପଣଙ୍କୁ ବି ଶୁଣିବାକୁ ଭଲ ଲାଗୁନଥିବ, ରାଇଟ୍? ତ ଇଗ୍ନୋର କରନ୍ତୁ ତାକୁ।